ଗାଏ।
ମାତିଯିବ, ତାପରେ ସାପ ମାପ ଗୋଟା ପଶିବ। କାହ୍ନାର ଦେଖୁଛୁ ନା?
ତମେ ସେଟା କିସ କରୁଛୁ ଲୋ? ୟୋଗା କରୁଛୁ ନା? ହଁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ମୋ କକା କି କାକି ଆସିବାର ଅଛି। କ'ଣ ପାଇଁ ଆସିବାର ଅଛି, ଆଗକୁ ବ୍ଲଗ୍ର ଜାଣିବେ, ମୁଁ କହିବି। ତ ଚାଲନ୍ତୁ ଫଟାଫଟ ସେନା ମୁଁ ତାଙ୍କମାନଙ୍କ ନେଇକି ରୋଷେଇ ଏକା ସବୁ କରିଦିଏ, କାହିଁକିନା ସେମାନେ ଖାଇ ଖାଇକି ପୁଣି ଯିବେ ନା ଘରକୁ। ଆଉ ଏପଟ ତ ଦେଖିଲା ବେଳକୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେ ବସ୍ ଏକା ସବୁ ଯେ ଚାଲିଛି, ତାଙ୍କର ଟାଇମିଂ ସବୁ ଚେଞ୍ଜ କରିଦେଇଛନ୍ତି। ତ ସେଥିପାଇଁ ସେ ଖାଇ ଖୁଆକି ପୁଣି ଆଉ ଥରେ ଯିବେ ଘରକୁ, ରିଟର୍ଣ୍ଣ କରିବେ। ତ ଫଟାଫଟ ସେନା ଚାଲନ୍ତୁ, ମୁଁ ଘର ଏକା ସବୁ କାମ ଦାମ ସବୁ ସାରି ସାରେ, ତାପରେ କ'ଣ ପାଇଁ ଆସିଛନ୍ତି ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଫଟାଫଟ ସେନା କାମ କରିବା।
ତ ସାନେ ଦିଦି ଆଜି ଶୀଘ୍ର ଶୀଘ୍ର ଉଠି ଯାଇକି ଆସିକି ତାର କିସ କରୁଛି ଏଠି, କିସ କରୁଛି ଏଠି ଆସିକି?
କିସ କରୁଛୁ? ସେ ନାଳର ସବୁ ଯୋଉ ପାଣି ଚାଲେନି ନା, ହେଲା ବର୍ଷା ଫର୍ଷା ହେଇଯାଉଛି, ଜାମ୍ ହେଇଯିବ, ସେଥିପାଇଁ ବୋଉ ମୁଖି ସେ ଚୁପୁରା ଗୁଡ଼ା ସବୁ ଉଠେଇ ଦେଉଛେ। ଆଉ ଆକୁ ଯଦି ସଫା ନ କରି ପୁରା ବର୍ଷା ଯଦି ହବ, ଏଇ ଯୋଉ ପାଣି ଚାଲିବ, ଜାମ୍ ହେଇଯିବ ପୁରା।
ଏ ଦେଖ, ପୁଦିନା ଗଛରେ ତା ଇଏ ଗୁଡ଼ା।
ତ ସେଟା ସବୁ ବାହାରିଲାଣି, ମାତୁଛି ଦେଖୁନୁ। ଏ ଢମାଟାର ନା ଯେ କରିଥିଲେ, ସେ ତାର ମାନେ ଗୋଟେଇ ଯାଇଥିଲା। ଆଉ ଏଟାରେ ତାର ତଳକୁ ବି ତାର ମାତୁଛୁ।
ଏଇଟା ଏକଡ଼ରେ ହେଇଛି, ସେକଡ଼ରେ ହେଇଛି।
ଏଇ ଜାଗାଟାରେ ହେଇନାହିଁ।
ଆଉ ଏଇ ଜାଗାଟାରେ ବି ଏତେ ହେଇନାହିଁ।
ଏଟାର କିଏ ଉଠେଇ ନେଇଛି ନା କି ସେ ତାର କିଏ ଖରାପ ହେଇଗଲା, ସେ ହେଇଯିବ। ଏଇଗୁଡ଼ା ସବୁ ମାତିଲାଣି ଏଇଗୁଡ଼ା। ମୋ ବୋଉ ତାର ଆଣିକି ଲଗେଇ ଦେଇଛି ଏଇ ଥାଲକୋଳି ଗଛ।
ତମେ କାଲି ଯାଇଥିଲେ, ଲେମ୍ବୁ ଆଣିପାରିଲନି।
ଲେମ୍ବୁ ଆଣିଲାନି।
ଆରେ ଜୁସ୍ କରି ପିଇଥାନ୍ତେ ଆଜି।
ହଁ।
ଆଜି ଜୁସ୍ କରି ପିଇଥାନ୍ତେ।
ଲେମ୍ବୁ ସବୁ 10 ଟଙ୍କାର 2ଟା, ମାନେ 10 ଟଙ୍କାର ଭିତରେ ଚାରିଟା ଦେଉଥିଲେ ନା ବୋଉ? 10 ଟଙ୍କାର ଚାରିଟା ଦେଉଥିଲେ, 2ଟା। ଆଉ ଖରା ଦିନିଆ ନା ଛୁଣିକେ ସେ ନେଇ।
ପାଗଟା କେତେ କଟିଯାଏ।
ଆଜି ମେଘ ହବ, ମେଘ ହବ। ସବୁଦିନ ତ କହୁଛି।
ତ ସାନ ଦିତାରେ ବାଉଣ୍ଡ୍ରି କିଛି ଲାଗିଥିଲା ନା, ସେ ସବୁ ଛଡ଼ଉଛୁ।
ଛଡ଼ଉଛି ନିଜେ, ଲତା ଗୁଡ଼ା ପୁରା ଇଏ ହେଇଯାଉଛି, ଲତା ମାତିଯିବ, ତାପରେ ସାପ ମାପ ଗୋଟା ପଶିବ। କାହ୍ନାର ଦେଖୁଛୁ ନା, ଏପଟକୁ ସବୁବେଳେ ଯାଉଥିବ।
ପୁରା ପଡ଼ିକି ଅବସ୍ଥା ନାହିଁ।
ବାଟ ଗୋଟେ ଅପରିଷ୍କାର ଅପରିଷ୍କାର ସବୁବେଳେ ଗୋଟେ କରିକି ରଖୁଛନ୍ତି। ବାବା, ସାପ ମାପ ସବୁ ସେଦିନ ହାଇ ସେଇଟାର ଉଠିଲା, ମୁଁ ଦେଖିନି ସେଇ ଗଛରେ।
ହଁ, ବାଉଣ୍ଡ୍ରି ତାର ଥିଲା, କେର ହେଇଗଲା।
ନାଇଁ ମା, ମାଟି ଫାଟି ପକେଇ ଦେଇଛି, ସେଠି ତ ଗଛ ମାଛ ଯେ ହେଇଛି ସେଇ ନେଇକି। ଏଠି ଗୋଟେ ମାତିଛି।
ସବୁଆଡ଼େ ମାତିଛି।
ମା, ଏଇଟାର ବେଶୀ ମାଟି।
ଏଇଟା ତ ସାଙ୍ଗମାନେ, ଦିଟା ସବୁ ଫିଙ୍ଗା ଫିଙ୍ଗି କରିସାରିଲାଣି। ଆଉ କାହ୍ନା କାହ୍ନା ଆସିକି ଏଇଠି ବସିକି କାନ୍ତେ ଲାଗିଛି।
ଆହୁରି ଅଛି। ଏ ଆମ୍ବ ଖସିବନି। मेरा प्यारा ଆମ୍ବ। ଆରଥର ଗୋଟେ ଆମ୍ବ ଏଇଠି ହେଇଥିଲା, ଠିକ ଏଇ ଜାଗାରେ ହେଇଥିଲା। ସେ ଡାଳଟା ହାଣି ଦେଇଛେ। ସେ ଯେତ ଟଙ୍ଗ ଟଙ୍ଗ, ଲାଷ୍ଟ ସେଇ ଆମ୍ବଟାକୁ ପିଙ୍କୁଲୁ ଖାଇଗଲା।
ଖାଲି ମୁଣ୍ଡ
ଟିକେ ଟିକେ ନାଲିଆ ଯେ ହେଇଆସେ, ସେଟା ସେ ଖାଇଗଲା। ଯେତେ ଆଗ ସେ ଦିଟା ଆମ୍ବ ଟଙ୍ଗ ଘଟିର ଟଙ୍ଗ, ଆଉ ତୋତେ ହାତ ମାରତେ ପଡ଼ିବନି। ଆଉ ଆକୁ ବି କହିଦେଇଛି, मेरा दुलारा ଆମ୍ବ, मेरा प्यारा ଆମ୍ବ, ଖସିବନି। ନା ନା, ଏଇଟା ଖସିଯିବ, ଖସିବନି। ଜେରକ ତାକୁ କହୁଛି, ତୁ ବଡ଼ ହବୁ ହେଲା, ଏଠି ପାଖରେ ଅଛି, ମୁଁ ତୁଳିକି ଖାଇମି, ତୁ ବଡ଼ ହବୁ।
ତ ସାଙ୍ଗମାନେ, ଦିଟା ରୋଷେଇ କଥା ଲାଗିଲାଣି ଶୀଘ୍ର ଶୀଘ୍ର। ଆଉ ଆଜି କାକା କାହିଁ କାଠ ଫାଳୁଛନ୍ତି ଲୋ? କାକା କାହିଁ କାଠ ଫାଳୁଛନ୍ତି?
ପିଙ୍କୁଲୁ ସେଠି ଫାଳୁଥିଲା ନା, ହେଲା। ଆଉ ମୁଁ ତାକୁ କହିଲି ଯେ ଟିକେ କାଠ ଫାଳେଇ ଦେ ଆଉ ଶୀଘ୍ର ଶୀଘ୍ର ରୋଷେଇ କରିଦେବ, କାହିଁକିନା କାକି ଆସିବ। ଆଉ ତା ଦିନ କାକି ନ ଆସିକି ତାର କାକା ଆସିଛି, ହେଲା। ଆଉ ପିକୁଲୁ ଯେ କାଠ ଫାଳୁଥିଲା, ସିଏ ଦେଖିଲା ବେଳକୁ କହିଲେ କି ଯେ ମୋତେ ଦେ, ତୁ ଫାଳି ପାରିବୁନି, ମୋତେ ଦେ। କହିଲା କି ଯେ ନା ନା, ମୁଁ ଫାଳିଦେମି। କହିଲେ ଆଣ, ମୁଁ ଫାଳି ଦେଉଛୁ, ଆଣ ଫାଳି ଦେଉଛୁ। ଆଉ କାକା।
କିସ ନା ସିଏ ଜମା ବସିବା ଲୋକ ନୁହେଁ, ଯେଇଠି ହେଲେ ସେ ଟିକେ କାମ କରିବ। ଏଠି ବି ଆସିଲେ ତାଙ୍କର ସିଏ ଘର ପାଖରେ ବି କିସ ଏଠି କିସ ସବୁବେଳେ ସିଏ ତାଙ୍କର ଟୁକୁଡ଼ୁ ମୁକୁଡ଼ୁ ଚଲେଇଥିବେ। ଗାଁ ଲୋକ ନା ହେଲା, ସିଏ ଚଲେଇଥିବେ। ଇଏ ବସିବା ଲୋକ ନା। କାକି ବି ଦେଖିଲ ଇଏ କାକି ବି ସେଇଆ। ତ ମୁଁ ଭାବିଥିଲି ଯେ କାକି ଆସିବେ ସାଙ୍ଗମାନେ ଆକ୍ଚୁଆଲି। ତ ମୁଁ ସେଥିପାଇଁ ରୋଷେଇବାସ ଟିକେ କରିବାକୁ ଲାଗିଯାଇଥିଲି। ଆଉ ଦେଖିଲା ବେଳକୁ ମୋ କକା ଆସିଛନ୍ତି। ଆଉ କ'ଣ ପାଇଁ ଆସିଛନ୍ତି ଆଗକୁ ବ୍ଲଗ୍ର ଦେଖିବେ, ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଆସିଛନ୍ତି, ମୁଁ ଆପଣମାନଙ୍କୁ କହିବି। ଆଉ ଫଟାଫଟ ସିନା ଚାଲନ୍ତୁ ରୋଷେଇବାସ କରିଦେବା। ଆଉ ଏବେ ଏଗୁଡ଼ା ସବୁ କାଟି କୁଟାକି ରଖିଛି। ଆଉ ମୋ କକା ଖାଇ ଖାଇକି ଶୀଘ୍ର ପଳେଇବେ। ଆଉ ଏତେ ଦୂରିଆ ମୋ ମାନେ ଏତେ ମନ ଦୁଃଖ ମୋର କି ମୋ କକା ଆକ୍ଚୁଆଲି ଆମ ଗାଁରୁ, ମୁଁ ବ୍ଲଗ୍ରେ ବି ଦେଖେଇଛି ଆମ ଗାଁ ବହୁତ ଦୂରିଆ ବୋଲି। ଆଉ ବହୁତ ଦୂରିଆ କ'ଣ, କାଟପାଳ, ଆମ ଘର କାଟପାଳ ପୋଲ। ଯିଏ ବି ନୀଳଗିରି ଏରିଆର ମୋ ବ୍ଲଗ୍ ଦେଖୁଛନ୍ତି ସେ ଜାଣିଥିବେ ଯେ କାଟପାଳ ପୋଲ କେଠି। ଆଉ ସେ କାଟପାଳ ପୋଲ ଜଷ୍ଟ ଆଗକୁ ପାଳାସ ବୋଲି ଗୋଟେ ଗାଁଟା ଅଛି, ସେଇ ଗାଁର ଆମ ନିଜ ଘର। ଆଉ ସେଠିରୁ ମୋ କକା ସାଇକ୍ଲିଂ କରିକି ଆସିଛନ୍ତି। ମାନେ ଭାବୁଥାଉ ଜଣେ ଲୋକ ଏତେ ଦୂରିଆ ସାଇକ୍ଲିଂ କରିକି ଆସିବ, କେତେ କଷ୍ଟ ଲାଗୁଥିବ। ଫେରେ ଇଆଡ଼େ ଦେଖିଲା ବେଳକୁ ଆସତେ ନାହିଁ, ସାଇକେଲ ରଖିଦେଇକି ପିକୁ ଯେ କାଠ ଫାଳୁଥିଲା, ସେ ଦେଖିଲା ବେଳକୁ କାଠ ଫାଳିବାକୁ ଲାଗିଯାଇଛନ୍ତି। ଆଉ କ'ଣ ପାଇଁ ଆସିଛନ୍ତି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଫଟାଫଟ ରୋଷେଇବାସ କରିଦେବା ଆଉ ମୋ କକାକୁ ଖାଇତେ ପିଇତେ ଦେବା। ତ ସାଙ୍ଗମାନେ, ଏପଟର ମୋର ମାନେ ବୋଇତାଳୁ ଏକା ସବୁ କଟାକଟି ଚାଲିଛି। ଆଉ ଏପଟ ପୋଇଶାଗ, ସେଟା ଚିଙ୍ଗୁଡ଼ି ମାଛ ତରକାରୀ ହେବ, ତ ସେଥିପାଇଁ ମୁଁ କଟାକଟି ଚଲେଇଥିଲି। ଆଉ ଏପଟର ମାଛ ଭାଜିକି ରଖିଛି, ସେ ମାଛ ଝୋଳ ତରକାରୀ ଗୋଟେ ହେବ, ସେଇଟା ଗୋଟେ କରିମି ବୋଲି। ଆଉ ଆକ୍ଚୁଆଲି ସାଙ୍ଗମାନେ, ଏବେ ତ କକା ପଳେଇଗଲେଣି, କାହିଁକି ନା ସିଏ ଆସିଥିଲେ, ସାଇକେଲରେ ଆସିଥିଲେ। ସାଙ୍ଗମାନେ, ଏବେ ଆକ୍ଚୁଆଲି କକା ପଳେଇଗଲେଣି। ଆଉ ସିଏ ଆକ୍ଚୁଆଲି ନା ସାଙ୍ଗମାନେ, କକା ସାଇକେଲରୁ ଆସିଥିଲେ, ତ ସେଥିପାଇଁ ସିଏ ତାର ପଳେଇଗଲେ। ଆଉ ବହୁତ ଦୂରିଆ, ସାଇକେଲର ଯିବାଟା ବହୁତ ଦୂରିଆ। ଆଉ ଆଜି ରବିବାର ଅଛି, ଇଆଡ଼େ ବସ୍ ଫସ୍ ପାଇବେ କି ନ ପାଇବେ, ସିଏ ସାଇକେଲରେ ପଳେଇ ଆସନ୍ତି। ଆଉ ବହୁତ କହିତେ ଗଲେ କି ଯେ ମୋ କକା ଯିଏ, ଆଉ ମାନେ ତାଙ୍କ ଛୁଆଟି ମାନେ ବହୁତ ଖଟିଛନ୍ତି ଆଉ ନିଜ ଲାଇଫ୍ ସହିତ ବହୁତ ଲଢ଼ିଛନ୍ତି। ତ ସେଥିପାଇଁ ସିଏ ମାନେ କହିତେ ଗଲେ କି ଯେ ଆମର ଏତେ ଷ୍ଟାଣ୍ଡାର୍ଡ଼ ଲୋକ ନୁହଁ କି ଏତେ ଧନୀ ଲୋକ ନୁହଁ, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ କହିତେ ଗଲେ କି ଯେ ଏଇ ଯେ ମୋ ସାନ କକା ଯିଏ ଆସିଛନ୍ତି, ସେ ବହୁତ ମାନେ କହିତେ ଗଲେ କି ଯେ ଗରିବ ଫ୍ୟାମିଲିର, ଆମେ ବି ସବୁ ଗରିବ ଫ୍ୟାମିଲିର, କିନ୍ତୁ ସମସ୍ତେ ଏକଜୁଟ ହେଇକି ରହିଛନ୍ତି। ଆମେ ସବୁ ବାହାରେ ବାହାରେ ରହିଛୁ ବୋଲି ସେଥିପାଇଁ ଆମେ ମୋ କକା ଆଉ ମାନେ ମୋର ନିଜ କକା ସବୁ ଜଣେ ବାଙ୍ଗଲୋରରେ ଅଛନ୍ତି ଆଉ ଜଣେ ଗାଁରେ ଅଛନ୍ତି। ଆମେ ଏଠି ନୀଳଗିରିରେ ଅଛୁ, ବାଲେଶ୍ୱରରେ ନୀଳଗିରିରେ ଅଛୁ। ଆଉ ଜଣେ କକା ଡେଥ୍ କରିଯାଇଛନ୍ତି, ଯେହେତୁ କି ଯେ ମୋ ବାପାଙ୍କ ତଳେ ଯେ କକା ଅଛନ୍ତି ସେ ଡେଥ୍ କରିଯାଇଛନ୍ତି। ତ ଆଉ ଇଏ ଯେ କକା ଆସିଥିଲେ, ସିଏ ଆକ୍ଚୁଆଲି ମୋ ବାପାଙ୍କ ତାଙ୍କ ବଡ଼ ବାପାଙ୍କ ତାଙ୍କ ପୁଅ ଇଏ। ଆଉ ସେ ଆସିଥିଲେ ନାଇଁ କି ଠିକ୍ ଅଛି। ତ ତାଙ୍କର ଦୁଇଟା ଝିଅକୁ ବି ସେ ବାହା ଦେଇଛନ୍ତି ଆଉ ଗୋଟେ ପୁଅ ଅଛି ଯେଉଁଟାକି ସେ ପାଠ ପଢ଼ୁଛୁ। ଆଉ ମୋ କକା ମୋତେ ଏତେ ମାନେ ଖରାପ ଲାଗେ ଆଉ ବହୁତ ଦୁଃଖ ଲାଗେ କି ମୋ କକା ଗାଁରୁ ମାନେ ଆମ ଘର ପର୍ଯ୍ୟନ୍ତ ଆସିଛନ୍ତି, ସାଇକେଲରେ ଆସିଛନ୍ତି। ଆଉ ମୋତେ ବହୁତ ଖରାପ ଲାଗେ, କାହିଁକିନା ସମସ୍ତଙ୍କ ପାଖରେ ବାଇକ୍ ଅଛି, କେବଳ ଏଇ କକାଙ୍କ ପାଖରେ ବାଇକ୍ ନାହିଁ, ସାଇକେଲରେ ଆସନ୍ତି। ଆଉ ଭଗବାନଙ୍କ ଦୟାରୁ ଯାହା ବି ତାଙ୍କର ପୁଅ ଏବେ ତ ପାଠ ପଢ଼ୁଛୁ, ଆଉ ଭଗବାନଙ୍କ ଦୟାରୁ ଯଦି ସେ ପୁଅର ତାର ଭବିଷ୍ୟତରେ ଯଦି ସିଏ କିଛି କରିକି ଦେଖେଇଲା, ବାପା ମାଆକୁ ଦେଖିବ, ତାଙ୍କର ଟିକେ ଦୁଃଖ ଯିବ। ତ ଚାଲନ୍ତୁ ଫଟାଫଟ ସେନା ଆମେ କାମ ସାରିବା। ଏମିତିକା ତ ଆମର ତ କଥାବାର୍ତ୍ତା ହେଉଥିବା, ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିବି। ଆଉ ଚାଲନ୍ତୁ, ମୁଁ କ'ଣ ପାଇଁ ଆସିଛନ୍ତି ମୁଁ ସେଟା ପଛରେ କହିବି। ଆଗେ ଚାଲନ୍ତୁ ଫଟାଫଟ ସେନା ରୋଷେଇ କରିଦେବା। ଏତେ ପର୍ଯ୍ୟନ୍ତ ମାନେ କକା କେବଳ ଖାଇ ଖୁଆ ଦେଇକି ଯାଇଛନ୍ତି, ଆଉ କିଛି କରିନାହିଁ। ଆଉ ମୁଁ ଫଟାଫଟ ସେନା ବନେଇ ଦେଇଥିଲି, କକା ଯାକ ଆସିଲେ ତ ମୁଁ ବନେଇ ଦେଇଥିଲି, ମାଛ ଭାଜି ଦେଇକି ତାଙ୍କୁ ଦେଇ ଦେଇଥିଲି। ଆଉ ଗୋଟେ ବାଇଗଣ ଆଳୁ ଆଉ ସୁଜୁନା ଛୁଇଁ ଯେଟା ତାକୁ ପକାଇ ଦେଇକି ଗୋଟେ ଶୁଖୁଆ ଦେଇକି ତାକୁ ବନେଇ ଦେଇଥିଲି, ଗୋଟେ ତରକାରୀ ବନେଇ ଦେଇଥିଲି। କକା ତାର ଛାନିଆ ମାନେ ଖରା ହେଇଯିବ ବୋଲି ସେଥିପାଇଁ ଖାଇ ଖୁଆ ଦେଇକି ସିଏ ତାର ପଳେଇଗଲେ, ଘରକୁ ପଳେଇଗଲେ, କାହିଁକିନା ଖରା ହେଇଯିବ। ତାପରେ ଏପଟେ ମେଘ ବି ଉଠେଇକି ରଖିଛି, କେତେବେଳେ ମେଘ ଫେଘ ହେଇଯିବ କିସ କରିବ, ତ ସେଥିପାଇଁ। ଆଉ ତ ଚାଲନ୍ତୁ ଫଟାଫଟ ସେନା, ଏତେ ପର୍ଯ୍ୟନ୍ତ ମୋର ମାଛ ତରକାରୀ ହେଇନି, ମାଛ ତରକାରୀ ଦେଖିବି। ଆଉ ଭାତ ବି ବସା ହେଇନି, ଆଗେ ତରକାରୀ ଗୁଡ଼ା ସବୁ କରିଦେଇଛି, ଭାତ ବସେଇ ନାହିଁ, ଭାତ ବସାଯିବ ଏବେ।
ତ ସାଙ୍ଗମାନେ, ଆମର ତ ରୋଷେଇବାସ ସବୁ ସରିଗଲା। ଆଜି ବହୁତ ଲେଟ୍ ହେଇଗଲା ଆଉ ମୋ କକା ତ ପଳେଇଗଲେ, ଆଉ କିନ୍ତୁ ଲେଟ୍ରେ ରୋଷେଇବାସ ସବୁ ସରିଲା। ଆଉ ଏବେ ସବୁ ଖିଆ ପିଇ ଚାଲିଛି। ହାଏ, ଦ୍ୱିପହରେ କହୁଛୁ hi, you are a guy, you are a guy. ଏପଟେ ପିଙ୍କୁଲ ତାର ଖାଇଦେବ ଆସିଛି। କାଲି ତୋ ହାତରେ ମାଛ ଆସିଥିଲା ନା?
ହଁ।
ହଁ, ସେଇ ମାଛଟାକୁ ଖାଉଛୁ ଆଜି, ନାଇଁ କି?
ଏଟା ଆସିଥିଲା ଡଣ୍ଡିକିରି, ଏଟା ଶୁଇଲା।
ସାଙ୍ଗମାନେ, ସୁକା ତରକାରୀଟା ହାଇ ସେ ଆର କଟ୍ଟା। ସେ କଟ୍ଟା, ସେ କଟ୍ଟା।
ସୁକା ତରକାରୀଟା ପୁରା ନାଗୁଛି ନା ବିଚି।
ଏ ବିଚ। ସାଙ୍ଗମାନେ, ଆମେ ଖାଇସାରେ। ତମେ ସେଇଟା କିସ କରୁଛୁ ଲୋ? ୟୋଗା କରୁଛୁ ନା? ହଁ, ଏଟା କିସ? ଏଟା ହଉଛି ନୌକା ଆସନ ଲୋ। ବାବା, ଏତେ ଜୋର ପାଟି କରୁଛୁ ନା? ପାଟି କରେ କିଏ? ହଁ, ଆଉ କିସ ଶିଖିଛୁ? ଆଉ କିସ ଶିଖିଛୁ? ଆଉ କିସ ଶିଖିଛୁ? ଆଉ କିସ ଶିଖିଛୁ? ହଁ, ସେଇଟା ଯେ, ଆଉ କିସ? ସେଇ ଦିଟା ଶିଖିଛି ଯେ, ଆଉ କିଛି ଶିଖି ନାହିଁ। ଆଉ କିଛି ଶିଖି ନାହିଁ। ଏଟା ପ୍ରାର୍ଥନା କିସରେ କରୁଛୁ?
ଜାନି ଜାନି।
କହ ହ୍ୟାଲୋ ଗାଇଜ।
Hello guys.
ତୁ ଏରକା ୟୋଗା ଶିଖିଛୁ ନା? ତୁ କର।
କର।
ତୁ ଟିକେ ଗୋଡ଼ିବି ବୋଲି ଏଇଟା କହିବା କଥା।
ଆଉ?
ଆଉ ଏଇଟା ଖାଲି ଶିଖିଛୁ? ଆଉ କିଛି ଶିଖିନୁ?
ଆଉ ନୌକା ଆସନ ଶିଖିଛି।
କେଟା ଦେଖା। ତୁ କରି ଦେଖା, କରି ଦେଖା।
ବାବା, ଦାନ୍ତ ଫାନ୍ତ ଗିଜୁଟି ପକଉଛ ଏକାଥରେ। ଏଟା କିସ? ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ଆଉ ମୋର ତ ସନ୍ଧ୍ୟା ଏକା ସବୁ ଦେବା ସରିଗଲାଣି, ଆଉ କେବଳ ଯାହା ଆରତି ଦେମି। ଆଉ ମୁଁ ଏପଟର ମାନେ ସକାଳେ ମୁଁ ଆକ୍ଚୁଆଲି ଯେତିକି ସବୁ ଚୁପୁରା ଏକା ସବୁ ମୋ ବୋଉ ଦେଇଥିଲା, ମୁଁ ତାକୁ ଉଠେଇକି ଏଇଠି ରଖିଦେଇଥିଲି ଆଉ ତାକୁ ଜାଳି ଦେଇଛି। ତଥାପି ମାନେ ଓଦା ଅଛି ନା, ଶୁଖି ନାହିଁ ମୋଟେକି, ତଥାପି ଯାହା ଜଳୁଛୁ। ଆଉ ଏପଟେ ବଡ଼ ଜୋର ମେଘ ଆସିଲାଣି, ବହୁତ ଜୋର ମେଘ ଆସିଲାଣି ଆଉ ବିଜୁଳି ମାରୁଛୁ। ଆଉ ଏଠି ତାର ପିଙ୍କି ତାର ସବୁ ମାନେ ଢାକୁ ଘଡ଼ଘଡ଼ି ମାରିଲାଣି। ଏଠି ତାର ପିଙ୍କି ତାର ସବୁ ଢାକୁଡ଼ି ଢୁକୁଡ଼ା ଦେଉଛି, ନହେଲେ କାଠ ଗୁଡ଼ା ସବୁ ଉଦା ହେଇଯିବ ବୋଲି। ହଁ, ଇଟା ତ ସବୁ ସେଇଠି ଥିଲା।
ନାଇଁ, ଇଟା।
ସେଟା ଟିକେ ନ ଢାକୁଳିଲେ ନା ସାଙ୍ଗମାନେ, କାଠଗୁଡ଼ା ପୁରା ଉଦା ହେଇଯିବ ମୋର। ଗେଞ୍ଜି ଦେ। ଆଉ କାହ୍ନା ବି ତାର ଶୋଇକି ଉଠି ସାରିଲାଣି, ବହୁତ ଲେଟ୍ରେ ଉଠିଲା। ହେଇଗଲା ନା? ହେଇଲୋ, ମେଘ ପକେଇଲା। ମୋ ହାତରେ ତ ଟିକେ ନାଗରୁ ପଡ଼ିଲା।
ଏଇ ଯା।
ତ ସାଙ୍ଗମାନେ ଚାଲନ୍ତୁ, ମେଘ ଟିକେ ଟିକେ ପକେଇଲେ ମୋ ହାତରେ ପଡ଼ିଲା। ହଁ, ମେଘ ପକେଇଲା। ହେଇ ହେ ଲାଇଟ୍ର ପରା ଗୋଟେ ଗୋଟେ ଦୁଶୁଛୁ। ସାଙ୍ଗମାନେ ଚାଲନ୍ତୁ, ଏବେ ପିଙ୍କୁଲୁ ବି ତାର ଏତେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଚାଲ ବାବା, ଚାଲ ଚାଲ ଚାଲ। ପିଙ୍କୁଲୁ ବି ଏତେ ପର୍ଯ୍ୟନ୍ତ ଆସିନି। ତାପରେ ରୁଟି ଏକା ବନେଇବାର ଅଛି, ତାହେଲେ ରୁଟି ଏକା ବନେଇବା। ମୁଁ ଏତେ ପର୍ଯ୍ୟନ୍ତ ଆରତି ଦେଇନି, ଆରତି ଦେଇସାରେ ତାପରେ ରୁଟି ବନେଇମି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି କହିଥିଲି କି ଯେ ମୋ କକା କ'ଣ ପାଇଁ ଆସିଥିଲେ ବୋଲି। ତ ଆକ୍ଚୁଆଲି ମୋ କକା ଆସିଥିଲେ, ମାନେ ଏଇ ଯେ କକା ଅଛନ୍ତି, ତାଙ୍କ ଝିଅର ତାଙ୍କ ଶ୍ୱଶୁର ଆକ୍ଚୁଆଲି ଡେଥ୍ କରିଗଲେ। ତ ସେଥିପାଇଁ ମୋତେ ସବୁ ବନ୍ଧୁର କହିଥିଲେ। ଆଉ ଯେହେତୁ ମୁଁ ତାଙ୍କର ଗୋଟେ ବଡ଼ ଭଉଣୀ, ତ ସେଥିପାଇଁ ସେ ମୋତେ ଆଉ କାହ୍ନା ତା ବାପାକୁ, ମୋ ବୋଉକୁ
ସମସ୍ତଙ୍କୁ କହିଥିଲେ ବନ୍ଧୁ ଖବର ବୋଲି ଆଉ ନିରାମ ଖବର ବୋଲି କହିଥିଲେ। ତ ବୋଉ ତାଙ୍କ ନେଇକି ଯେଉଁଟାକି ଆମର ମାନେ ଝିଅକୁ ଦିଆଯାଏ ବାପଘର ତରଫରୁ ପାଣି ଲୁଗା ଯେଉଁଟା ଦିଆଯାଏ, ତ ତାଙ୍କୁ ମୋ ବୋଉ ଦେଇତେ ତ ଯାଇପାରିବନି ଏତେ ଦୂରିଆ, କାହିଁକିନା ତାର ଡ୍ୟୁଟି ଅଛି। ସେଥିପାଇଁ ମୋ କକାକୁ ଫୋନ୍ କରାହେଇଥିଲା କି ଯେ ତୁମେ ଆସିକି ଆଉ ବ୍ୟବହାର ପଇସା ଆଉ ଲୁଗାପଟା ଏକା ସବୁ ନେଇଯାଅ ଝିଅ ଏକା ନେଇ, କାହିଁକିନା ମୋ କକା ଯିବେ ମଙ୍ଗଳବାର ଦିନ। ତ ସେଥିପାଇଁ ମୋ କକା ଆସିଥିଲେ ଯେହେତୁ, ତ ସାଙ୍ଗେ ସାଙ୍ଗେ ସିଏ ଆସିଲେ ଆଉ ଖାଇ ଖୁଆ ଦେଇକି ସେ ପଳେଇଗଲେ। ମୋ କାକି ଆସିଥିଲେ, ସିଏ ନହେଲେ ଲେଟ୍ କରିକି ଦ୍ୱିପହରେ ଖାଇ ଖୁଆ ସାରିକି ଯାଇଥାନ୍ତେ, କିନ୍ତୁ କକା ଯେହେତୁ ଆସିଛନ୍ତି ସାଇକେଲର, ତ ସିଏ ବେଶୀ ସମୟ ରହିବେନି ଆଉ ସେଥିପାଇଁ ସେ ପଳେଇଗଲେ। ତାପରେ ଏପଟେ ତ ମେଘ ବି ବହୁତ ଜୋର ଉଠେଇକି ଆସିଥିଲା, ଦିନରେ ଯାକ ମେଘ ଉଠେଇକି ରଖୁଛି, ବହୁତ ଜୋର ପବନ ଦେଉଥିଲା। ଆଉ ଲାଷ୍ଟରେ ଏଇ ଏବେ ଟିକେ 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 ମେଘ ପକେଇଲାଣି। ଏ ମାମା, ଏଇଟା ଢମା ଏକା, ଢମାଟା ବସା, ଢମାଟା ବସା, ଆଉ ନହେଲେ ଚୁଲିଟା ଓଦା ହେଇଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ମେଘ ଟିକେ ଟିକେ ପକେଇଲାଣି, ଏଗୁଡ଼ା ସବୁ ଢାକୁଡ଼ା ଢୁକୁଡ଼ି କରିଦେବା, ନହେଲେ ପୁରା ବର୍ବାଦ ହେଇଯିବ ଏଗୁଡ଼ା। ସାଇକେଲଟା ବି ନେଇଯା ଭିତରକୁ। ମେଘ ପକେଇଲାଣି, ମେଘ ପକେଇଲାଣି, ଟିକେ ଟିକେ ପକେଇଲାଣି। ଚାଲନ୍ତୁ। ଏଇଟା ଗୋଟେ ବାଡ଼ି ପାଇଛି। ଚାଲ, ମୋ ହାତୀ ଏକା କିଛି ଦେଇନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆରତି ଦେଇସାରେ,